ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରିବାକୁ ଯାଇ ମରିଗଲେ 8 ଜଣ। ପ୍ରବଳ ଭିଡ଼ ଭିତରେ ହେଲା ଦଳାଚକଟା, ଚାଲିଗଲା ଜୀବନ। ହାଉଳି ଖାଇ ଚିତ୍କାର ଛାଡ଼ିଲେ ଭକ୍ତ, ଆଉ ନଥିଲା 8 ଜଣଙ୍କ ଜୀବନ। ଭଗବାନଙ୍କୁ ଦର୍ଶନ କରିବାକୁ ଯାଇ ଶବ ପାଲଟିଗଲେ 8 ଜଣ। ମନ୍ଦିରରେ ଦଳାଚକଟା ହୋଇଗଲା, ଆଉ ଚାଲିଗଲା 8 ଜଣଙ୍କ ଜୀବନ। ଲୋକଙ୍କ ଆର୍ତ୍ତ ଚିତ୍କାରରେ କମ୍ପିଲା ମନ୍ଦିର ପରିବେଶ। ହେଲେ 8 ଜଣଙ୍କ ମୃତ୍ୟୁ ଘଟିବା ଖବର ଏବେ ପୂରା ଅଞ୍ଚଳରେ ଖେଳାଇ ଦେଇଛି ଚାଞ୍ଚଲ୍ୟ। ମନ୍ଦିରରେ ପଡ଼ିଲା ରକ୍ତର ଛିଟା। ଭଗବାନଙ୍କ ଦର୍ଶନ ହେଲା ଶେଷ ଦର୍ଶନ। ପ୍ରଭୁଙ୍କ ପରିସରରେ ଲିଭିଗଲା 8 ଜଣ ଶ୍ରଦ୍ଧାଳୁଙ୍କର ଜୀବନ ଦୀପ। ଅନେକ ହସ୍ପିଟାଲରେ ଭର୍ତ୍ତି। ସକାଳେ ବିହାର ନାଳନ୍ଦାର ଏକ ମନ୍ଦିରରେ ଦଳାଚକଟା ଘଟି 8 ଜଣ ମହିଳା ଭକ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ସମୟରେ ଦଳାଚକଟାରେ ଅନେକ ଆହତ ମଧ୍ୟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇବା ବୋଲି ଅନୁମାନ କରାଯାଉଛି। ଘଟଣାଟି ଦୀପନଗର ଥାନା ଅଧୀନସ୍ଥ ମାଗ୍ରାରେ ଅବସ୍ଥିତ ଶୀତଳା ମନ୍ଦିରରେ ଘଟିଛି। ସୂଚନା ଅନୁଯାୟୀ, ଅତ୍ୟଧିକ ଭିଡ଼ ଏବଂ ଉପଯୁକ୍ତ ବ୍ୟବସ୍ଥା ଅଭାବରୁ ଏହି ଘଟଣା ଘଟିଛି। ତେବେ ଘଟଣା ପରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଆନୁଷ୍ଠାନିକ ଭାବେ ପ୍ରାଣ ହରାଇଥିବା ଭକ୍ତଙ୍କ ସଂଖ୍ୟା ନିଶ୍ଚିତ କରିନାହିଁ। ମଙ୍ଗଳବାର ହଜାର ହଜାର ଭକ୍ତ ଏଠାରେ ପ୍ରାର୍ଥନା କରିବାକୁ ଆସିଥାନ୍ତି। କିନ୍ତୁ ଏହି ମଙ୍ଗଳବାର ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିବା ପରି ମନେ ହେଉଥିଲା। ପୂଜା ପାଇଁ ଏକତ୍ରିତ ହୋଇଥିବା ଭକ୍ତଙ୍କ ଭିଡ଼ ଯୋଗୁଁ କୌଣସି କାରଣବଶତଃ ଦଳାଚକଟା ହୋଇଥିଲା। ଘଟଣାର ପ୍ରକୃତ ପରିସ୍ଥିତି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସୂଚନା ପାଇବା ପରେ ଅନେକ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ଏହି ଘଟଣାରେ ଆହତ ଭକ୍ତଙ୍କ ସଂଖ୍ୟା ପ୍ରାୟ 10ରୁ 12 ହେବ ବୋଲି ଆକଳନ କରାଯାଉଛି। ଆହତମାନଙ୍କୁ ଚିକିତ୍ସା ପାଇଁ ସଦର ହସ୍ପିଟାଲକୁ ପଠାଯାଇଛି। ମନ୍ଦିର ପରିସରକୁ ସମ୍ପୂର୍ଣ୍ଣ ଖାଲି କରାଯାଇଛି। ଘଟଣା ପରେ ଘଟଣାସ୍ଥଳରେ ପୋଲିସ ଫୋର୍ସ ଜଗି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।